ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ସ୍ନାଇଡ଼ିଓ ସ୍ୱାଗତ। ତେବେ ଆପଣ ଜାଣିଛନ୍ତି ଲିଭ୍ ରୁଲ୍ସ କେତେ ପ୍ରକାର ଏବଂ leave rules different different government ଏମ୍ପ୍ଲୟୀମାନଙ୍କ ପାଇଁ, କାଜୁଆଲ୍ ଲିଭ୍ ହଉ, ଅର୍ନ ଲିଭ୍ ହଉ, ଆପଣଙ୍କର ସେଥିରେ ମେଡ଼ିକାଲ ଲିଭ୍ ଅଛି, ସେଥିରେ ଆପଣଙ୍କର ଷ୍ଟଡି ଲିଭ୍ ଗୋଟେ ଜିନିଷ ଥିଲା। ତ ଏ ଭିତରେ ମୁଁ ଲିଭ୍ ରୁଲ୍ସ ଆପଣଙ୍କୁ ଦୁଇ ଦୁଇଟା ଭିଡ଼ିଓରେ କହିସାରିଛି। ଆଜି ଏ ଷ୍ଟଡି ଲିଭ୍ରେ କିଛି ଚେଞ୍ଜେସ୍ ଆସିଛି। 7 ଜୁନ୍ 2023ର ଚିଠି ଅନୁସାରେ ଷ୍ଟଡି ଲିଭ୍ରେ ଚେଞ୍ଜେସ୍ ଆସିଛି। ଯେଉଁମାନେ କାର୍ଯ୍ୟ ଏମ୍ପ୍ଲୟି ହେଇସାରିଲା ପରେ, ସରକାରୀ ବ୍ୟବସ୍ଥାରେ ଜଏନ୍ କରିସାରିଲା ପରେ ନିଜ କ୍ୟାରିୟରକୁ ଆହୁରି ଆଗକୁ ନେଇଯିବାକୁ ଚାହୁଁଛନ୍ତି, ସେମାନେ ରେଗୁଲାର ଷ୍ଟଡି ପାଇଁ ଷ୍ଟଡି ଲିଭ୍ ନେଇଥାନ୍ତି। ଏଇଟା ନୋ ୱାର୍କ ନୋ ପେରେ ହେଇଥାଏ। ବଟ୍ ବର୍ତ୍ତମାନ ଯେଉଁ କଣ୍ଡିସନ୍ ଆସିଛି, ଏଥିରେ ଆମେ ଦେଖିନେବା ଯେ ଏଇ କଣ୍ଡିସନରେ କ'ଣ କ'ଣ ଚେଞ୍ଜେସ୍ ଆସିଛି ଆଉ ଆପଣଙ୍କୁ କ'ଣ ଏଇଟା ସାମ୍ନା କରିବାକୁ ପଡ଼ିବ। ତ ଆପଣ ଦେଖିପାରିବେ, ବର୍ତ୍ତମାନ ଆପଣଙ୍କ ଯେଉଁ ଷ୍ଟଡି ଲିଭ୍ ଅଛି, study leave under AIS, All India Service, okay। ତ ରେଗୁଲେସନ୍ 1960ରେ ଚେଞ୍ଜ କରାହେଇଛି। କାହିଁକି ଚେଞ୍ଜ କରାଗଲା? ତ ଏଇଟା ବି ଆର କନସେପ୍ଟ ଏଠି ଆପଣଙ୍କର ଦିଆହେଇଛି, ଆପଣ ଦେଖିବେ। ବର୍ତ୍ତମାନ ଆପଣ ଦେଖିବେ, ଏଇ ଷ୍ଟଡି ଲିଭ୍କୁ ୱିଡ୍ର କରିନେଲା ଆଉ କେତେଟା ରେଷ୍ଟ୍ରିକ୍ସନ୍ ଲଗାଗଲା। ଏଇ ରେଷ୍ଟ୍ରିକ୍ସନ୍ ଯଦି ରେଗୁଲେସନ୍ ଫଲୋ କରାଯିବ, ତାହେଲେ ଷ୍ଟଡି ଲିଭ୍ ପ୍ରୋସିଡ଼ିଂ କରାଯାଇପାରିବ, ଅଦରୱାଇଜ୍ ନାହିଁ। ଠିକ୍ ଅଛି। ତ ଏଭଳିଆ ରୁଲ୍ ହେବାର କାରଣ କ'ଣ? ରୁଲ୍ ହେବା କାରଣ ଏଠି କୁହାଗଲା ଯେ ଅଲ୍ ଇଣ୍ଡିଆ ସର୍ଭିସ୍ ଯେଉଁମାନେ ଅଫିସର କାମ କରୁଛନ୍ତି, ସେମାନେ ନିଜ ସର୍ଭିସକୁ ପୁରା ଠିକ୍ ଭାବରେ କରୁନାହାନ୍ତି ଷ୍ଟଡି ଲିଭ୍ ନେଲା ପରେ ଆଣ୍ଡ ଠିକ୍ ଭାବେ ଜଏନ୍ କରୁନାହାନ୍ତି ଷ୍ଟଡି ଲିଭ୍ ସରିଲା ପରେ। ଷ୍ଟଡି ଲିଭ୍ରେ ଥିବା ସମୟରେ ଆପଣଙ୍କର ଯାହା ପ୍ରୋଟୋକଲ୍ ଅଛି ପାଳନ କରୁନାହାନ୍ତି। ଆଣ୍ଡ ଆପଣଙ୍କର ଯାହାଫଳରେ କ'ଣ ହେଉଛି ନା ଗାଇଡ଼ଲାଇନ୍କୁ ଭାୟୋଲେଟ୍ କରାହେଉଛି। ଏବଂ ଯେଉଁ ଅଲ୍ ଇଣ୍ଡିଆ ସର୍ଭିସ୍ ଅଫିସର ଅଛନ୍ତି, କେବଳ ଅଲ୍ ଇଣ୍ଡିଆ ସର୍ଭିସ୍ ଅଫିସର କଥା କୁହାହେଉଛି, ଅନ୍ୟ କାହା କଥା କୁହାଯାଉନି। ଆଣ୍ଡ ସେମାନେ କ'ଣ କରୁଛନ୍ତି ନା ଆପଣଙ୍କର ମେମ୍ବର ଅଫ୍ ସର୍ଭିସ୍ ସାଲ୍ ଯାହା ଆପଣଙ୍କର ଅଛି ଅଣ୍ଡରଟେକିଂ ତାଙ୍କ ସର୍ଭିସରେ ଅଛି ଅଲ୍ ଇଣ୍ଡିଆ ସର୍ଭିସରେ, ତାକୁ ସେମାନେ ପାଳନ କରୁନାହାନ୍ତି। କ'ଣ ପାଳନ କରୁନାହାନ୍ତି ତଳେ ଦିଆଗଲା ଏବଂ କେମିତି ଷ୍ଟଡି ଲିଭ୍ ପାଇବେ ତାହା ବି ଦିଆଯାଇଛି, ଆପଣ ଦେଖିନେବେ। ତ ବର୍ତ୍ତମାନ ଆପଣଙ୍କର ଯେଉଁ 1960ରେ ଷ୍ଟଡି ଲିଭ୍ ଥିଲା, ଫୁଲଫିଲ୍ କରୁଥିଲା, ସେଇଟା ବର୍ତ୍ତମାନ କିଛି କଣ୍ଡିସନ୍ ତା ଦେହରେ ଆଡ଼୍ କରାହେଇଛି। ଏବଂ state government are also advised to ensure the member of service is properly ଯାହା ଆପଣଙ୍କର ଯେଉଁ ଷ୍ଟେଟ୍ରେ ସେ ଚାକିରି କରିଛନ୍ତି। କାହିଁକିନା ସପୋଜ୍ ଅଲ୍ ଇଣ୍ଡିଆ ସର୍ଭିସ୍ ମାନେ ଆପଣ ବିହାରରେ କରିପାରିବେ, ଝାଡ଼ଖଣ୍ଡରେ କରିପାରିବେ, ମହାରାଷ୍ଟ୍ର କରିପାରିବେ, ଆପଣ ତ୍ରିପୁରାରେ କରିପାରିବେ। ତେଣୁ ସେଇ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାଙ୍କର କନସର୍ନ ଦେବେ ଏବଂ ତାଙ୍କର NOC ଆମେ ଯେଉଁଟା କହିପାରିବା ଦେବେ ଯେ ଆମର କିଛି ଆପତ୍ତି ନାହିଁ ଏବଂ ସେ ଷ୍ଟଡି ଲିଭ୍ ନେଇପାରିବ। ତା ଦେନ୍ ଆପଣଙ୍କୁ ଷ୍ଟଡି ଲିଭ୍ ଦିଆଯିବ। ଆଚ୍ଛା, ଆପଣ କ'ଣ ଅସୁବିଧା ହେଲା? ଏଇ ଜିନିଷ କାହିଁକି ଆପଣଙ୍କର କରାଗଲା? ଆଣ୍ଡ ଆପଣ ଅଣ୍ଡରଟେକିଂ ଦେବେ, ଆପଣଙ୍କର ଯାହା ଯାହା କଣ୍ଡିସନ୍ ଅଛି ଆପଣ ଅଣ୍ଡରଟେକିଂ ଦେବେ। ତ ଅସୁବିଧା କ'ଣ ହେଲା? ଅସୁବିଧା ଆପଣ ଦେଖିବେ, ଷ୍ଟଡି ଲିଭ୍ ଯେଉଁ ସମୟ ନେଉଛନ୍ତି ମାନେ ଏମ୍ପ୍ଲୟି ମାନେ, ସେ ସମୟରେ ତାଙ୍କର ସେ ସ୍ପିରିଟ୍ ନାହିଁ। ତାଙ୍କର ପିରିୟଡ଼ ଅଫ୍ ଷ୍ଟଡି ଲିଭ୍ ଯେଉଁ ରହିଛି, ସେ ସମୟରେ ତାଙ୍କର ଡ୍ୟୁଟି କଥା ସେମାନେ ଭୁଲି ଯାଉଛନ୍ତି। ଯାହାଫଳରେ କ'ଣ ହେଉଛି, ତାଙ୍କର ମ୍ୟାଚୁରିଟି ସେମାନେ ଦେଖାଉନାହାନ୍ତି ଏବଂ କେମିତି ଆପଣଙ୍କର ମାନେ ତାଙ୍କର ସେନ୍ସିଟିଭିଟି ରହିଛି ଆପଣ senior officer of the government ତାଙ୍କ ପ୍ରତି, ସେଇଟା ବି ସେ ଭୁଲି ଯାଉଛନ୍ତି। ଆଣ୍ଡ ତା ସହିତ କ'ଣ ହେଉଛି ନା ମେମ୍ବର ଅଫ୍ ସର୍ଭିସ୍ ଯେଉଁମାନେ ଅଛନ୍ତି, ଅର୍ଥାତ୍ ଯିଏ ଷ୍ଟଡି ଲିଭ୍ ନେଉଛନ୍ତି, ସେମାନଙ୍କର ଫରେନ୍ ନ୍ୟାସନାଲ୍ କନେକ୍ସନ୍ ରହୁଛି, ସେମାନେ ଇଣ୍ଟରାକ୍ଟ ହେଉଛନ୍ତି, ସେମାନେ ଯାହା ଯାହା ଆପଣଙ୍କର ଇଣ୍ଡିଆର ତଥ୍ୟ ସେ ବିଷୟରେ ବି ଆଲୋଚନା କରୁଛନ୍ତି, ଯେଉଁ ଫଳରେ କି କ'ଣ ହେଉଛି, ସୋସିଆଲ ମିଡ଼ିଆରେ ବି ଆକ୍ଟିଭ୍ ରହୁଛନ୍ତି, ଯେଉଁ ଫଳରେ କ'ଣ ହେଉଛି ନା ଗୋଟେ ମାନେ ଆମର ସର୍ଭିସ୍ କଣ୍ଡକ୍ଟ ଯେଉଁ ରୁଲ୍ ଅଛି ତାକୁ ଭାୟୋଲେଟ୍ କରୁଛନ୍ତି। ଆଉ member of service shall proper briefing the cadre controlling authority and state government concerned for proceeding the study leave. ଏଇଟା କୁହାଗଲା ଯେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଯେଉଁ ଷ୍ଟେଟ୍ରେ ଚାକିରି କରୁଛନ୍ତି, ସେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ NOC ଟାଇପ୍ର ଗୋଟେ ଆଣିବାକୁ ପଡ଼ିବ, ଯାହାଫଳରେ ଷ୍ଟଡି ଲିଭ୍ ଦିଆଯାଇପାରିବ। And member of service shall not overstay beyond the period of ଯାହା ଆପ୍ରୁଭ୍ ଲିଭ୍। ଆପଣ 2 ବର୍ଷ, 3 ବର୍ଷ, ମ୍ୟାକ୍ସିମମ୍ 5 ବର୍ଷ। ତ ଯେତିକି ଦିନ ଦିଆହେଇଥିବ ସେତିକି ଦିନ ହିଁ ଆପଣ ଛୁଟି ରହିବେ, ତାଠୁ ଗୋଟେ ଦିନ ଛୁଟି ଅଧିକ ରହିପାରିବେ ନାହିଁ। ଆଣ୍ଡ ଆପଣଙ୍କର ଯାହା ରହିଛି, ଆପଣ ଅଥରିଟି ରହିଛନ୍ତି, ତାଙ୍କର completion of the training course ଆପଣ ସେଇଠି ଯୋଗ ଦେବେ। ଠିକ୍ ଅଛି। ଆଣ୍ଡ ସେଇଟା କମ୍ପ୍ଲିଟ୍ କରିବେ। ତ ଏଇଟା ରହିଛି ଅଣ୍ଡରଟେକିଂ, ଆପଣ ସେ ଅଣ୍ଡରଟେକିଂ ଆପଣ ସବମିଟ୍ କରିବେ। ତାପରେ ଗାଇଡ଼ଲାଇନ୍ ଷ୍ଟଡି ଲିଭ୍ର କ'ଣ ରହିବ ଗାଇଡ଼ଲାଇନ୍ ଆପଣଙ୍କର, ମୁଁ ଆପଣଙ୍କୁ କହିଲି ସେ ବିଷୟରେ, ଯାହା ଅଛି ଆମେ ଆଲୋଚନା କଲେ। ତେଣୁ ମୋଟାମୋଟି ଭାବରେ ଆମେ ଯଦି କହିବା ଯେ ଷ୍ଟଡି ଲିଭ୍ ଦେବା ଦ୍ୱାରା କ'ଣ ହେଉଥିଲା ନା ଜଣେ ଏମ୍ପ୍ଲୟି ସେ ବର୍ତ୍ତମାନ ଷ୍ଟଡି ଲିଭ୍ ନେଲେ ବୋଲି ବି ସେ ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟି, ତା ମାନେ ସେ କ'ଣ ମାନେ ସେମାନେ ନିଜକୁ ପୁରା ଫ୍ରି ଭାବୁଥିଲେ। ସେମାନେ ଫରେନ୍ କନେକ୍ସନ୍ ରଖୁଥିଲେ ଏବଂ ଫରେନ୍ କନେକ୍ସନ୍ ଦ୍ୱାରା କ'ଣ ହେଉଥିଲା ନା ଇଣ୍ଡିଆ ତଥ୍ୟ ବାହାରକୁ ଯାଉଥିଲା। ସେମାନେ ସୋସିଆଲ ମିଡ଼ିଆରେ ଆପଣଙ୍କର ମାନେ ଆକ୍ଟିଭ୍ ରହୁଥିଲେ। ସେମାନେ ସିନିୟର ଅଫିସରଙ୍କୁ ବା ତାଙ୍କ ଡିପାର୍ଟମେଣ୍ଟକୁ ବା ତା ଗଭର୍ଣ୍ଣମେଣ୍ଟକୁ କ୍ରିଟିସାଇଜ୍ କରିବା ପଛଉନଥିଲେ, ତାଙ୍କ ମାନେ ଏଗେନଷ୍ଟରେ ତଥ୍ୟ ପ୍ରଡ୍ୟୁସ୍ କରୁଥିଲେ, ଯେହେତୁ ସେମାନେ ସର୍ଭିସରେ ନାହାନ୍ତି। ଏମିତି ବିଭିନ୍ନ ଜିନିଷ ହେଉଥିଲା। ତେଣୁ ୟାକୁ ଆଭଏଡ଼ କରିବା ପାଇଁ ଏ ଜିନିଷ କରାହେଇଛି। ବଟ୍ ଦେଖାଯାଉ, ରୁଲ୍ ତ ଦିନକୁ ଦିନ ଚେଞ୍ଜ ବି ହେଉଛି। କିନ୍ତୁ ଷ୍ଟଡି ଲିଭ୍ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବା ଠିକ୍ ନୁହେଁ, କାହିଁକିନା କାହାର କ୍ୟାରିୟର କିଏ କେଉଁଠି ଆପଣଙ୍କର ମାନେ ନାହିଁ ଜବ୍ରେ ଆଣ୍ଡ ସେ ଡିଫରେଣ୍ଟ ଜବ୍ ଚାହୁଁଛି ଆଣ୍ଡ ତା ପାଇଁ କୌଣସି କ୍ୱାଲିଫିକେସନ୍ ତାକୁ ରିକ୍ୱାର୍ଡ଼ ଯଦି ସେ ପଢ଼ିବାକୁ ଚାହୁଁଛି, ଏଥିରେ କିଛି ଭୁଲ ନାହିଁ। ତ ନିଶ୍ଚିତ ଭାବରେ ଆପଣ ଷ୍ଟଡି ଲିଭ୍ ନେଇପାରିବେ। ବଟ୍ ଓଡ଼ିଶାରେ ସେମିତି ବର୍ତ୍ତମାନ ବି କିଛି ହେଇନି। ଆପଣ ଯଦି ସାଟିସ୍ଫାଏ କରିପାରୁଛନ୍ତି ଆପଣଙ୍କର ସିନିୟର ଅଫିସରଙ୍କୁ, ଦେନ୍ ଆପଣ ଷ୍ଟଡି ଲିଭ୍ ନେଇପାରିବେ ଆଉ ଷ୍ଟଡି ଲିଭ୍ଟା ନୋ ୱାର୍କ ନୋ ପେରେ ରହିବ। ତ ଆଜି ଭିଡ଼ିଓ ଏଠି ଶେଷ କରୁଛୁ। ପୁଣି ଆପଣଙ୍କୁ ଦେଖା ହବ ନୂଆ ଏଜୁକେସନ୍। ଦିଅନ୍ତୁ, ଧନ୍ୟବାଦ।